କଟକ ଐତିହାସିକ ବାଲିଯାତ୍ରା 2025ରେ ପସରା ମେଲାଇଛି ଭାରତ ମସଲା। ପ୍ରତିବର୍ଷ ଭଳି ଆଣିଦେଇଛି ବିଭିନ୍ନ ଅଫର। ଏଥିସହିତ ଚଳିତ ବର୍ଷ ବଜାରକୁ ନୂତନ କରି ଆସିଛି ଭାରତ ମସଲାର ହନି ଲେମନ୍ ଟି। ବର୍ଷ ବର୍ଷ ଧରି ନିଜର ସ୍ୱାଦ ଆଉ ଗୁଣବତ୍ତା ବଜାୟ ରଖିଛି ଭାରତର ଅଗ୍ରଣୀ ଭାରତ ମସଲା। ସବୁ ଗୃହିଣୀଙ୍କ ହାଣ୍ଡିଶାଳରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ବାଲିଯାତ୍ରା ବୁଲି ଆସୁଥିବା ଦର୍ଶକ ଭାରତ ମସଲା ଷ୍ଟଲରେ ଭିଡ଼ ଜମାଉଛନ୍ତି। ବାଲିଯାତ୍ରା ବୁଲାବୁଲି କରିବା ସହିତ ଭାରତ ମସଲାର ବିଭିନ୍ନ ପ୍ରକାରର ମସଲା କିଣି ନେଉଛନ୍ତି ଗ୍ରାହକମାନେ। ଦିନକୁ ଦିନ ଲୋକଙ୍କର ସ୍ୱାଦ ବଦଳୁଛି। ପାରମ୍ପରିକ ବଟା ମସଲାର ସ୍ୱାଦକୁ ପକେଟରେ ଭର୍ତ୍ତି କରି ଆମେ ଲୋକଙ୍କର ଭଲ ପାଇବା ପାଇଛୁ ବୋଲି କହିଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ କୁମାର ପଣ୍ଡା।
ସ୍ୱାଗତ। ଦେଖନ୍ତୁ, ଭାରତ ମସଲା 25-26 ବର୍ଷ ହେଲା ବାଲିଯାତ୍ରାକୁ ଆସିଛି। ଆଉ ବାଲିଯାତ୍ରା ଗୋଟେ ଏଭଳି ପରିପ୍ରେକ୍ଷୀ ଯେଉଁଠିକି କମ୍ପାନୀ ତାର କନଜ୍ୟୁମର, ଯେଉଁମାନେ ଏଣ୍ଡ ୟୁଜର, ତାଙ୍କ ସହିତ ହିଁ ମୁଲାକାତ କରେ ଏବଂ ବହୁତ କିଛି ଅନୁଭୂତି ଗ୍ରହଣ କରେ। ମୁଁ ଧନ୍ୟବାଦ ଦେବି ଏଇ ବିଶ୍ୱବାସୀଙ୍କୁ ଯେ ତାଙ୍କର ଆଦର ସହିତ ଆମେ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ଭାରତ ମସଲା ଯେଉଁ ଲୋକଙ୍କର ଆଗ୍ରହ ତା ବଢ଼ି ଚାଲିଛି। ଆମେ ନିଶ୍ଚିତ ଭାବରେ ଯେଉଁ ସେବା ଜାରି ରଖିଛୁ 26 ବର୍ଷ ହେଲା, ତାକୁ ଆହୁରି ଆହୁରି ଅଧିକ ମାତ୍ରା ଜାରି ରଖିବୁ। କଷ୍ଟମରମାନଙ୍କର ସାଟିସ୍ଫିକେସନ୍ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିବୁ। ଏବଂ ଏ ବର୍ଷ ଆମେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଆମେ ଏ ବର୍ଷ ଲଞ୍ଚ କରୁଛୁ ଆମର ଗୋଟେ ଟି, ଯେଉଁଥିରେ କି ମହୁ ଆଉ ଆପଣଙ୍କର ଗୁଡ଼ ଆଉ ଆପଣଙ୍କର ତୁଳସୀ ପତ୍ର, ଏଥିରେ ଆକୁ ଗୋଟେ ଆୟୁର୍ବେଦିକ ଟାଇପ୍ର। ଆକୁ ନିଶ୍ଚିତ ଭାବରେ ଗ୍ରାହକମାନେ ଗ୍ରହଣ କରିବେ ଏବଂ ଆଗକୁ ମଧ୍ୟ ଚାହିଦା ବଢ଼ିବ।